Good morning. Welcome to SK Education Track. ଶୈକ୍ଷିକ ମୋଟିଭେସନ୍, ଶୈକ୍ଷିକ ଇନ୍ସପାଇରେସନ୍, ଶୈକ୍ଷିକ ଏଜୁକେସନ୍ ସହିତ ଆଜିର ଏହି ଛୋଟ ଇନଫର୍ମେସନ୍ ଆପଣମାନଙ୍କ ପାଇଁ। ମଡ଼ର୍ଣ୍ଣ ମୋଟିଭେସନ୍ ସହିତ ସୋସାଇଟି ରିଫର୍ମେସନ୍ ପାଇଁ ଆଜିର ଏହି ପ୍ରେଜେଣ୍ଟେସନ୍ ଆପଣମାନଙ୍କ ପାଇଁ ଭିନ୍ନ ସ୍ୱାଦର ଶୈକ୍ଷିକ ପରିବେଶକୁ ଆପଣମାନଙ୍କୁ ନେଇଯିବ। ଆସନ୍ତୁ ଆରମ୍ଭ କରିବା। ଟପିକ୍ କ'ଣଟା ହେଇଛି? How to perfect our lifestyle. ମଣିଷର ଦୈନନ୍ଦିନ ଜୀବନର ପ୍ରକ୍ରିୟା କିପରି ରହିବା ଦରକାର, ଆମେ ତାକୁ କିପରି ଭାବରେ ପରଫେକ୍ଟ କରିବା ଆବଶ୍ୟକତା ରହିଛି, ସେ ବିଷୟରେ ଆଲୋଚନା କରିବା ଛୋଟ କାହାଣୀ ମାଧ୍ୟମରେ। ଏହି କାହାଣୀଟି ଇମାଜିନେଟିଭ୍ ଆଣ୍ଡ ମଡ଼ର୍ଣ୍ଣ ସୋସାଇଟିକୁ ନେଇ ଏହାକୁ ଅପରେଟିଂ କରାଯାଇଛି ଆପଣମାନଙ୍କ ପାଖରେ। ତାହା ହେଉଛି ବିଗ୍ ଫିସ୍, ସ୍ମଲ୍ ଫିସ୍, ବଡ଼ ମାଛ, ଛୋଟ ମାଛ। ଜଣେ ବ୍ୟକ୍ତି ନଈକୁ ଜାଲଟିଏ ଧରି ମାଛ ଧରିବା ପାଇଁ ଗଲେ। ଜାଲର ଫାଶ ଗୁଡ଼ିକ ଛୋଟରୁ ବଡ଼ ମାଛ ଧରିବା ପରି ବ୍ୟବସ୍ଥାରେ ବ୍ୟବସ୍ଥିତ ଥିଲା। ଯେତେବେଳେ ନଈରେ ଜାଲକୁ ସିଏ ବିଛାଇଛି, ସେଥିରେ ଛୋଟ ମାଛ ବି ଧରା ପଡ଼ିଲେ, ବଡ଼ ମାଛ ବି ଧରା ପଡ଼ିଲେ। ଯେତେବେଳେ ନଈ କୂଳକୁ ଆଣି ନିଜର ଯେଉଁ ମାଛ ବାକ୍ସ ବା ମାଛ ଟୋକେଇ ଆମେ ଯାହାକୁ କହିବା, ସେଇ ଭିତରେ ରଖିବା ସମୟରେ ଛୋଟ ଛୋଟ ମାଛ ଗୁଡ଼ିକୁ ସେହି ମୁଣି ଭିତରେ ରଖୁଥିଲେ, ବଡ଼ ବଡ଼ ମାଛ ଗୁଡ଼ିକୁ ଆଉ ଥରେ ନଈକୁ ଛାଡ଼ି ଦେଉଥିଲେ। ଏହି ଦୃଶ୍ୟ ଦେଖିବା ପରେ ସେଇ ପାଖ ଦେଇ ଯାଉଥିବା ଜଣେ ବ୍ୟକ୍ତି ପଚାରିଲେ, "ଆରେ ଭାଇ, ବଡ଼ ମାଛ ଗୁଡ଼ିକ ତମେ କାହିଁକି ଛାଡ଼ି ଦେଉଛ? ଏହା ତ ବହୁତ ଭିଟାମିନ୍। ତମେ ଏଗୁଡ଼ିକ ବଜାରରେ ବିକ୍ରି କଲେ ଦୁଇ ପଇସା ପାଇପାରିବ। କିନ୍ତୁ ତମେ ସାନ ମାଛ ଗୁଡ଼ିକ ତମ ମୁଣି ଭିତରେ ରଖୁଛ, କିନ୍ତୁ ବଡ଼ ମାଛ ଗୁଡ଼ିକ ତମେ କାହିଁକି ଛାଡ଼ି ଦେଉଛ?" ଏହାପରେ ସେଇ ମାଛ ଧରାଳିଟି କହିଲା, "ବଡ଼ ମାଛକୁ ରୋଷେଇ କରିବା ପାଇଁ ଆମ ପାଖରେ ବଡ଼ ତାୱା ନାହିଁ, ପାନ୍ ନାହିଁ। ଛୋଟ କଡ଼େଇ ଆମ ପାଖରେ ଅଛି। ଛୋଟ ରନ୍ଧନ ପାତ୍ର ଆମ ପାଖରେ ଥିବା ହେତୁ ବଡ଼ ମାଛ ମୋତେ ଆବଶ୍ୟକ ନାହିଁ। ତେଣୁ ଯେହେତୁ ରୋଷେଇ ପାତ୍ରଟି ସାନ ଅଛି, ମୁଁ ସାନ ସାନ ମାଛ ନେଲେ ଭଲ ଭାବି ଏହି ବଡ଼ ବଡ଼ ମାଛ ଗୁଡ଼ିକୁ ମୁଁ ନଈରେ ଛାଡ଼ି ଦେଉଛି।" ଏହାପରେ ସେହି ବ୍ୟକ୍ତି ଜଣକ କହିଲେ, "ବଡ଼ ମାଛ ଯେହେତୁ ଜାଲରେ ପଡ଼ିଥିଲା, ସାନ ମାଛ ବି ଜାଲରେ ପଡ଼ିଥିଲା। ତେଣୁ ତୁମେ ସାନ ମାଛକୁ ଖାଇବ, ଠିକ୍ ଅଛି। ତୁମର କଡ଼େଇ ଛୋଟ ଅଛି ବା ତୁମର ଯେଉଁ ରୋଷେଇ ପାନ୍ ଛୋଟ ଅଛି, ସେଥିପାଇଁ ତୁମେ ସାନ ମାଛ ଗୁଡ଼ିକ ରୋଷେଇ କରି ଖାଇଲ। କିନ୍ତୁ ବଡ଼ ମାଛ ତ ବଜାରରେ ବିକ୍ରି କରି ତୁମେ ଦୁଇ ପଇସା ଅର୍ଜନ କରିପାରିଥାନ୍ତ।" ଏହାପରେ ସେଇ ମାଛ ଧରାଳିଟି ଭାବିଲା ଯେ ଏହା ଭିତରେ ତ ସାର୍ ଅନେକ ସମୟ ଧରି ମୁଁ ଅନେକ ବଡ଼ ବଡ଼ ମାଛ ପାଣିରେ ଛାଡ଼ି ଦେଇ ସାରିଲିଣି, ଆପଣ ମୋତେ ବହୁତ ବିଳମ୍ବରେ କହିଲେ। ଏହି ଗପର ବିଷୟବସ୍ତୁ ହେଉଛି ଆମର ମାଇଣ୍ଡ ସେଟ୍ କ'ଣ ରହିଛି, ଆମେ କେଉଁ ପ୍ରକାର ମାଇଣ୍ଡ ସେଟ୍ରେ ଆମ ଲାଇଫଷ୍ଟାଇଲକୁ ନେବା ପାଇଁ ଚାହୁଁଛୁ। ତେଣୁ ଆମେ କେବଳ ଛୋଟ ମାଛ ଖାଇବା ଉଦ୍ଦେଶ୍ୟରେ ରହିଲୁ, କିନ୍ତୁ ବଡ଼ ମାଛ ସେଇ ଜାଲ ଭିତରେ ପଡ଼ିଥିଲେ ଆଉ ସେଇ ବଡ଼ ମାଛକୁ ବିକ୍ରି କରି ଆମେ ଆମର ଇକୋନୋମିକୁ ଡେଭଲପ୍ କରିବାର ଇଚ୍ଛା ଆଗ୍ରହକୁ ଆମେ ଜାଣିପାରିଲୁ ନାହିଁ। ଆମେ କେବଳ ଜାଣିଲୁ ମାଛକୁ ଆମେ ଖାଇବା, ଆଉ ଖାଇବା ପାଇଁ ଯେଉଁ ମାଛ ରୋଷେଇ ହେବ, ଯେଉଁ ପାନ୍ ବା ଯେଉଁ କଡ଼େଇ ରହିଛି, ସେଇ କଡ଼େଇ ଉପରେ ଆମେ ଦୃଷ୍ଟିପାତ କଲେ, ଛୋଟ ଛୋଟ ମାଛ ଉପରେ ଆମେ ଦୃଷ୍ଟିପାତ କଲେ, କିନ୍ତୁ ବଡ଼ ମାଛକୁ ବ୍ୟବହାର ଉପଯୋଗୀ ହେଇପାରିବ ନାହିଁ ଭାବି ଆମେ ଆଉ ଥରେ ନଈରେ ଛାଡ଼ିଦେବାର ଏହି କାହାଣୀରୁ ଆମେ ଶିଖିପାରିଲେ। ତେଣୁ ଜଣେ ବ୍ୟକ୍ତି ଯେତେବେଳେ ଦୂରଦୃଷ୍ଟି ସମ୍ପନ୍ନ କାର୍ଯ୍ୟକୁ ଗ୍ରହଣ କରେ ନାହିଁ, ସେହି ସମୟରେ ଅର୍ଥନୀତି ବିପନ୍ନ ହୁଏ, ବିକାଶ ମଧ୍ୟ ବିପନ୍ନ ହୁଏ। ତେଣୁ ଆମେ ନିବେଦନ କରୁଛୁ ବାସ୍ତବିକ ଯେ ଉଭୟ ମାଛକୁ ଆମେ ବ୍ୟବହାର କରିବା ପାଇଁ ଏହି ଗପ ମାଧ୍ୟମରେ କହୁଛୁ। ଅର୍ଥାତ୍ ଏହା ମାଛ ନୁହେଁ, ଏହା ଏକ ପ୍ରତୀକାତ୍ମକ ଗଳ୍ପ ଭାବରେ ଆପଣ ବୁଝିବାକୁ ପଡ଼ିବ। ତେଣୁ ଛୋଟ କାମ, ବଡ଼ କାମ, କେଉଁ କାମକୁ ଆମେ ଛାଡ଼ିବା, କେଉଁ କାମକୁ ଆମେ ଧରିବା, ଏହା ଆମର ଦୂରଦୃଷ୍ଟି ଉପରେ ନିର୍ଭର କରୁଛି। ସେହି ଅନୁସାରେ ଆମର ବିକାଶ ପ୍ରକ୍ରିୟାକୁ ଆମେ ଦେଖିପାରିବା। ଏହି ଗପ ମାଧ୍ୟମରେ ଆପଣ ଏହା ଜାଣିପାରିଲେ ଯେ ଛୋଟ ନୁହେଁ, ବଡ଼ ନୁହେଁ, ତାର ୟୁଟିଲାଇଜେସନକୁ ଆମେ ଯେତେବେଳେ ଅନୁଭବ କରିପାରିବା, ବିକାଶକୁ ଆମେ ଦେଖିପାରିବା, ଶାନ୍ତି ସଦ୍ଭାବନାକୁ ଆମେ ସ୍ପର୍ଶ କରିପାରିବା। ଗପ ମାଧ୍ୟମରେ ଆମେ ଆପଣଙ୍କୁ ଏହି ବିଗ୍ ଫିସ୍, ସ୍ମଲ୍ ଫିସ୍, ବଡ଼ ମାଛ, ସାନ ମାଛ, ଏକ ସିମ୍ବଲିକ୍ ପ୍ରେଜେଣ୍ଟେସନରେ ଏହାକୁ ଆପଣମାନଙ୍କ ପାଖରେ ପ୍ରେଜେଣ୍ଟ କରିଛୁ। କାହାଣୀ ମାଧ୍ୟମରେ ଏସ୍କେ ଏଜୁକେସନ୍ ଟ୍ରାକ୍ ସୋସାଇଟିର ରିଫର୍ମେସନକୁ ଆଣିବା ପାଇଁ ଚେଷ୍ଟା କରୁଛି। ନିୟମିତ ଭାବରେ ଆମ ଚ୍ୟାନେଲ୍ ଦେଖନ୍ତୁ। ଗପ ଛୋଟ ହୋଇପାରେ, କିନ୍ତୁ ସେଇ ଛୋଟ ଗପ ଭିତରେ ବିଗ୍ ଚେଞ୍ଜ ଆପଣମାନଙ୍କ ପାଖରେ ଆସିପାରିବ। ଆପଣଙ୍କର ୱିଟ୍ ଏବଂ ଆପଣଙ୍କର ୱିଜଡମ୍ ଏବଂ ଆପଣଙ୍କର ସ୍କିଲ୍ ଏବଂ ପର୍ସନାଲିଟି ମଧ୍ୟ ଏଥିରେ ବୃଦ୍ଧି ହୋଇପାରିବ। ବହୁବିଧ ପ୍ରକ୍ରିୟାକୁ ନେଇ ଆଜିର ଏହି ଗପ ଆପଣମାନଙ୍କ ସହିତ। ଗପ ଦେଖିଲା ପରେ, ଶୁଣିଲା ପରେ ଅନୁଭବ କରିବେ ଯେ ବାସ୍ତବିକ ଏହି ଗପର ଉଦ୍ଦେଶ୍ୟ ଏବଂ ତାର ବେସିକ୍ କନସେପ୍ଟ କ'ଣ ରହିଛି, ଆପଣ ଭଲ ଭାବରେ ବୁଝିପାରିବେ। ତେଣୁ ଆମେ ନିୟମିତ ଭାବରେ ଏପରି ଅନେକ ଭିଡ଼ିଓ, ଅନେକ ଲେସନ୍ ଆପଣମାନଙ୍କ ପାଇଁ କରି ଆସୁଅଛୁ, ଯାହା ଆପଣମାନେ ଅନୁଭବ କରିପାରିବେ। ବାସ୍ତବିକ ଡେଭଲପମେଣ୍ଟ କାନ୍ ଏହାକୁ ଆମେ ଅନୁଭବ କରିବାକୁ ପଡ଼ିବ। ଏପରି ଅନେକ ଭିଡ଼ିଓ ଦେଖିବା ପାଇଁ ଆଜି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାରଣ ଏହି ଚ୍ୟାନେଲ୍ ଆପଣମାନଙ୍କର। ଆପଣମାନଙ୍କ ଭଲ ପାଇବା ଯୋଗୁଁ ଏହି ଚ୍ୟାନେଲ୍ ଧୀରେ ଧୀରେ ଆଗକୁ ବଢ଼ୁଛି ଏବଂ ଅନେକ ସେବା ଏବଂ ଶୈକ୍ଷିକ ନେଇ ଆମେ ଆପଣମାନଙ୍କ ସହିତ। Thanks for watching from by SK Education Track. Subscribe କରିବାକୁ ଭୁଲିବେ ନାହିଁ, ସେୟାର କରିବାକୁ ଭୁଲିବେ ନାହିଁ, କ୍ରିଟିସାଇଜ୍ କରିବାକୁ ଭୁଲିବେ ନାହିଁ।